ମହିଳା ବିଲ୍ ତ କଂଗ୍ରେସ ଆଣିଥିଲା ଏବଂ ରାଜୀବ ଗାନ୍ଧୀ ଧନ୍ୟବାଦ, ସେ ପ୍ରଥମେ ମହିଳା ବିଲ୍ ଆଣି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, corporator, councillor, mayor, chairman 50% କରିଛନ୍ତି। ରାହୁଲ ଗାନ୍ଧୀ କଳଙ୍କିତ ପ୍ରଧାନମନ୍ତ୍ରୀ, ସେ କ'ଣ କହୁଛି? କଂଗ୍ରେସ ନଷ୍ଟ କରିଦେଇଛି। ଦୁଃଖଦାୟକ ଘଟଣା। ଗଣତନ୍ତ୍ର ବଞ୍ଚି ଯାଇଛି। କାଲି ଗଣତନ୍ତ୍ର ଅଛି ବୋଲି ଭାରତବର୍ଷରେ ଏମପି ମାନେ ଦେଖେଇ ଦେଇଛନ୍ତି ନା, ଏକଛତ୍ରବାଦ ଶାସନକୁ ଆମେ ସୁଯୋଗ ଦେବୁନି, ଗଣତନ୍ତ୍ରକୁ ଦେବୁ। କାଲି ସେଥିପାଇଁ ମହିଳା ବିଲ୍ ତ କଂଗ୍ରେସ ଆଣିଥିଲା ଏବଂ ରାଜୀବ ଗାନ୍ଧୀ ଧନ୍ୟବାଦ, ସେ ପ୍ରଥମେ ମହିଳା ବିଲ୍ ଆଣି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, corporator, councillor, mayor, chairman 50% କରିଛନ୍ତି ରାହୁଲ ଗାନ୍ଧୀ। ଇଏ ଆଣିଥିଲେ 33%। ତେଣୁ ମୁଁ ଧନ୍ୟବାଦ ଦେଉଛି ଏମପି ମାନଙ୍କୁ, ଗଣତନ୍ତ୍ର ଅଛି ବୋଲି ପୃଥିବୀରେ, ଭାରତବର୍ଷରେ କାଲି ଦେଖେଇ ଦେଇଛନ୍ତି। ଆଉ ସେ କ'ଣ କହେ, ଭ୍ରୂଣ ହତ୍ୟା।